ସର୍ଭାଇକାଲ କର୍କଟ ରୋଗ ବିଷୟରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଏକ ଆଲୋଚନା ଚକ୍ର। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସର୍ଭାଇକାଲ କର୍କଟ ରୋଗ ଉପରେ ଏକ ପ୍ରଶିକ୍ଷଣ ଶିବିର ଏବଂ ଆଲୋଚନା ଚକ୍ର ଗାଇନେକ୍ ଅନକୋଲୋଜି ଏବଂ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କର୍କଟ ରୋଗ ପ୍ରତିଷ୍ଠାନ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆମ ରାଜ୍ୟରେ ମହିଳା କର୍କଟ ରୋଗୀଙ୍କ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ମହିଳା କର୍କଟ ରୋଗୀ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ସର୍ଭାଇକାଲ କ୍ୟାନ୍ସର HPV ଭୂତାଣୁ ସଂକ୍ରମଣ ଯୋଗୁଁ ହୋଇଥାଏ। ଏହି ଭୂତାଣୁ ସଂକ୍ରମଣ ଦିନଠାରୁ କର୍କଟ ରୋଗ ହେବା ପର୍ଯ୍ୟନ୍ତ 10ରୁ 12 ବର୍ଷ ସମୟ ଲାଗିଥାଏ। ଏହି ଭୂତାଣୁ ସଂକ୍ରମଣ ପ୍ରତିହତ କରିବା ପାଇଁ ଏକ ସଫଳ ଟୀକା ମିଳୁଛି। ଝିଅମାନଙ୍କୁ 8ରୁ 10 ବର୍ଷ ବୟସର ହୋଇଥିବା ବେଳେ ଏହି ଟୀକା ପ୍ରଦାନ କଲେ ଝିଅମାନେ ଆଜୀବନ ଏହି ଭୟାବହ ସର୍ଭାଇକାଲ କର୍କଟ ରୋଗରୁ ମୁକ୍ତ ରହିପାରିବେ। ଆମ ରାଜ୍ୟରେ ପ୍ରାୟ 40ରୁ 50 ବର୍ଷ ଅଥବା ତଦୁର୍ଦ୍ଧ୍ୱ ମହିଳାମାନେ ଏହି ରୋଗର ଶିକାର ହୋଇଥାନ୍ତି। ବହୁ ସନ୍ତାନର ଜନନୀ ଏହି ରୋଗରେ ଅଧିକ ପରିମାଣରେ ଆକ୍ରାନ୍ତ ହୋଇଥାନ୍ତି। ବାଲ୍ୟ ବିବାହ ବା କମ୍ ବୟସରୁ ବିବାହ କରୁଥିବା ମହିଳାମାନେ ଅଧିକ ଆକ୍ରାନ୍ତ ହୁଅନ୍ତି। ଏକାଧିକ ପୁରୁଷଙ୍କ ସହ ସହବାସ କରୁଥିବା ମହିଳାମାନେ ଏକ ପତିବ୍ରତାଙ୍କଠାରୁ ଅଧିକ ପରିମାଣରେ ଏହି ରୋଗରେ ପଡ଼ନ୍ତି। ସର୍ଭାଇକାଲ କ୍ୟାନ୍ସର ରୋଗର ଲକ୍ଷଣଗୁଡ଼ିକ ହେଲା ଋତୁସ୍ରାବ ଅଧିକ ପରିମାଣରେ ହେବା, ମାସିକିଆ ଋତୁସ୍ରାବ ପୂର୍ବରୁ ବାରମ୍ବାର ଋତୁସ୍ରାବ ହେବା, ଋତୁସ୍ରାବରେ ମୁଣ୍ଡା ମୁଣ୍ଡା ରକ୍ତ ପଡ଼ିବା, ଋତୁସ୍ରାବ ଦୁର୍ଗନ୍ଧଯୁକ୍ତ ହେବା, ସହବାସ ପରେ ଲୁଗାରେ ରକ୍ତ ଛିଟା ଲାଗିବା, ରଜନୀବୃତ୍ତ ହେବା ପରେ ପୁନର୍ବାର ଋତୁସ୍ରାବ ହେବା ଇତ୍ୟାଦି। ଏପରି ଲକ୍ଷଣମାନ ପ୍ରକାଶ ପାଇଲେ ବିଳମ୍ବ ନକରି ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ସର୍ଭାଇକାଲ କ୍ୟାନ୍ସର ରୋଗ ନିର୍ଣ୍ଣୟ ପାଇଁ ପାପ୍ ପରୀକ୍ଷା କରିବାକୁ ପଡ଼ିଥାଏ। ମହିଳାମାନଙ୍କଠାରେ ସର୍ଭାଇକାଲ କ୍ୟାନ୍ସର ବା ସର୍ଭାଇକାଲ କର୍କଟ ରୋଗର ଲକ୍ଷଣମାନ ପ୍ରକାଶ ପାଇଲେ ଯଥାଶୀଘ୍ର ପାପ୍ ପରୀକ୍ଷା କରାଇ ନେଇ ରୋଗ ନିରୂପଣ ପରେ ବିହିତ ଚିକିତ୍ସା କରିବା ଉଚିତ। ଏତଦ୍ ବ୍ୟତୀତ ଅବିବାହିତ ଝିଅମାନଙ୍କୁ HPV ଟୀକା ପ୍ରଦାନ କରି ସର୍ଭାଇକାଲ କ୍ୟାନ୍ସର ବା ସର୍ଭାଇକାଲ କର୍କଟ ରୋଗରୁ ମୁକ୍ତ ରଖିବା ଉଚିତ।
ଡାକ୍ତର ନିରଞ୍ଜନ ରାଉତ, ପୂର୍ବରୁ ଏ ଆଚାର୍ଯ୍ୟ ହରିହର ଅନୁଷ୍ଠାନର ଡିନ୍ ଓ ପ୍ରିନ୍ସିପାଲ ଥିଲି। ଏବେ ଅବସର ନେଇସାରିଛି 22 ମସିହାରେ। ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଜନସମାଜରେ ଯେ କ୍ୟାନ୍ସର ସର୍ଭିକ୍ସ ଗୋଟେ ଭାଇରସ୍ ଦ୍ୱାରା ହେଉଛି। ତା ନାଁ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯାହା ଆମ ଦେହରେ ଭାତୁଡ଼ି ଭଳି ସଂକ୍ରମଣ କରେ ଏବଂ ସେଇ ଭାଇରସ୍ ପାଇଁ ଗୋଟେ ସକ୍ସେସଫୁଲ୍ ବା ସଫଳ ଟୀକା ଆମର ମିଳୁଛି। ସେ ଟୀକା ନେବା ଦ୍ୱାରା ଦୁଇ ଡୋଜ୍ ନେଲା ପରେ ଯଦି ଆମେ ଗୋଟେ ଝିଅକୁ ତାର ବିବାହ ପୂର୍ବରୁ ଦେଲୁ, ତା ଜୀବନ ସାରା ସେ କ୍ୟାନ୍ସର ହେବ ନାହିଁ। ତେଣୁ ଏଇଟା ଗୋଟେ କର୍କଟ ରୋଗ ଯେଉଁ ସର୍ଭାଇକାଲ କ୍ୟାନ୍ସର, ଯାହାକି ଟୀକା ଦ୍ୱାରା ଆମେ ପ୍ରତିହତ କରିପାରିବା। ତ ସେଇ ଯେଉଁ ବିଷୟରେ ଲୋକଙ୍କୁ ସଜାଗ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ
ସାର୍, ଏଇ ଯେଉଁ ଟୀକାଟି ଦେବେ ଆପଣ?
ମସିହାରୁ ଏ ଟୀକାଟା ପରୀକ୍ଷା ହେଇସାରିଛି, ପ୍ରମାଣିତ ହେଇସାରିଛି। ଏ ଟୀକା ଦେଲେ ଯେ ଏଇ ଭାଇରସର ଇନଫେକ୍ସନଟାକୁ ପ୍ରିଭେଣ୍ଟ କରାଯାଇପାରିବ। ଯେମିତି ଆପଣ ବସନ୍ତ ରୋଗ ଦିନେ ଥିଲା ଏବଂ ସମ୍ପୂର୍ଣ୍ଣ ନିର୍ମୂଳ ହେଇଯାଇଛି, କାରଣ ବସନ୍ତ ଟୀକା ବାହାରିବା ପରେ ସେ ଟୀକା ପୃଥିବୀ ସାରା ଦିଆଗଲା, ଯାହାଫଳରେ ସମୟ ଆସି ପହଞ୍ଚିଥିଲା ଯେତେବେଳେ ବସନ୍ତ ରୋଗ ସମ୍ପୂର୍ଣ୍ଣ ନିର୍ମୂଳ ହେଇଗଲା। ସେମିତି ଆମେ ଆମର ବର୍ତ୍ତମାନର ଗବେଷଣା କହୁଛି, ଏ ଯେଉଁ ଟୀକା ବାହାରିଛି, ଯଦି ଏ ଟୀକାଟା ଆମେ ସେମିତି ଦେଇ ଚାଲିବୁ ଏବଂ ସବୁ ଝିଅମାନଙ୍କୁ ଦେଇ ଚାଲିବୁ, ତାଙ୍କ ଜୀବନରେ ସେମାନେ କର୍କଟ ରୋଗ, ଏଇ କର୍କଟ ରୋଗଟା ଭୋଗ କରିବେନି ଏବଂ ସମୟ ଆସିବ ଯେ ଏଇ ପୃଥିବୀରେ ଆଉ ଏ କର୍କଟ ରୋଗ ବସନ୍ତ ରୋଗ ଭଳି ନିର୍ମୂଳ ହେଇଯିବ।
ସାର୍, ଏଇ ଭାଇରସ୍
ଏ ଟୀକାଟା ସାଧାରଣତଃ ଯେତେବେଳେ ଝିଅମାନଙ୍କର ବାହାଘର ପରେ ସହବାସ ଆରମ୍ଭ ହୁଏ, ସେତେବେଳେ ଏ ଭାଇରସଟା ଇନଫେକ୍ସନ୍ କରେ। ତେଣୁ ତା ପୂର୍ବରୁ ଯଦି ଆମେ ଟୀକାଟା ଦେଇପାରିଲୁ, ତାହେଲେ ସେ ଝିଅମାନଙ୍କୁ ସେମାନେ ତାଙ୍କର ଜୀବନ କଟେଇ ପାରିବେ, ମା ହେଇପାରିବେ, ପିଲାର ଯତ୍ନ ନେଇପାରିବେ, ସଂସାର କରିପାରିବେ। ତାପରେ ଏଇ କର୍କଟ ରୋଗ ହେବ ନାହିଁ। ଏଇ ଯେଉଁ ସମ୍ବାଦ, ଏଇଟା ହେଉଛି ଦ୍ୱିତୀୟ କ୍ୟାନ୍ସର ପୃଥିବୀରେ ଯାହାକି ଭାଇରସ୍ ସଂକ୍ରମଣ ଯୋଗୁଁ ହେଉଛି। ପ୍ରଥମ କ୍ୟାନ୍ସର ହେଉଛି hepatitis B virus. Hepatitis B virus ସଂକ୍ରମଣରେ ଯକୃତ କ୍ୟାନ୍ସର ହୁଏ। ତେଣୁ ହେପାଟାଇଟିସ୍ ବି ଭାଇରସ୍ ବର୍ତ୍ତମାନ ସବୁ ପିଲାମାନଙ୍କୁ UIP ପ୍ରୋଗ୍ରାମରେ ଦିଆଯାଉଛି। ତେଣୁ ଆସ୍ତେ ଆସ୍ତେ ଆପଣ ଦେଖିବେ ଯକୃତ କ୍ୟାନ୍ସର ବି ଭାଇରସ୍ ବା HPV ଟୀକା ସରକାରୀ ସ୍ତରରେ ସବୁ ଝିଅମାନଙ୍କୁ ଦିଆଯାଉ ଏବଂ ସମୟ ଆସିବ ଯେତେବେଳେ ଏ ରୋଗରୁ ବସନ୍ତ ରୋଗ ଭଳିଆ ଆମେ ମୁକ୍ତି ପାଇପାରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।